ଯେନାଡ଼େ ଦେଖିଲେ ଲୋକଙ୍କର ଭିଡ଼, ଠିଆ ହେବାର୍ ଲାଗି ଜାଗା ନାଇଁନ। ଏନ୍ତା ଭିଡ଼ ଦେଖବାର୍ କେ ମିଲୁଛେ ବୌଦ୍ଧ ମକର ମେଳାନେ। ଯାତ୍ରା ଦେଖବାର୍ ଲାଗି ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଲୋକ ଯାଉଛନ୍ ମେଳା ଦେଖି। ଆର୍ ଗୁଟେ ବଡ଼ କଥା ହଉଛେ ଏଇ ଯାତ୍ରା ଯେ ଇନ ଲୋକ ଯାତ୍ରା ଦେଖବାର୍ ସାଙ୍ଗେ ଘିଣା ବିକା ବି କରିଥିସନ୍, କାରଣ ଏତ୍କି ବେଲକେ ବିହାଘର ମାନେ ବହୁତଟେ ହେଇଥିସି। ତ ବିହାଘରେ ଲାଗୁଥିବାର ସବୁ ଜିନିଷ ମାନଙ୍କୁ ନେଇକରି ବସିଥିସି ହାଟ। ଖଟ, ପଲଙ୍କ, ଗାଡ଼ି, ଆଲମାରି ସବୁ ମିଲିଥିସି ଇ ବଜାରେ। ଗ୍ରାହକ ମାନେ ବି ଟାକିଥିସନ୍ ଇ ମେଳାକେ।
ପଲଙ୍କ ସବୁ ତ ଜିନିଷ ମିଲୁଛି ଆମର ଇଆଡ଼େ। ସବୁ ଲୋକ ବାକ ବି ସବୁ ବହୁତ ଆଏସନ୍ ଆଉ ଇନେ ମଜା ଲାଗ୍ସି ଘୁରି ଘୁରିକି। ସବୁ ଆଇସ୍କ୍ରିମ୍, ଚକୋଲେଟ୍ ସବୁ ଛୁଆ ପିଲା ଫ୍ୟାମିଲି ନେଇକି ଆଇଲେ ବି ବହୁତ ବଢ଼ିଆ ଲାଗ୍ସି। ଆମେ ଆଜି ଇନେ ଡ୍ରେସିଂ ଟେବୁଲ୍ଟେ କିଣିବୁ ବୋଲଛୁଁ, ଆଉ ଅଲଗା ଜିନିଷ କାଣା କାଣା ଦେଖିଲେ ମନକେ ଯେନ୍ଟା ଲାଗ୍ବା ସେଟା କିଣମୁ ଆଉ।
ବହୁତ ବଢ଼ିଆ ବିକ୍ରି ଆଜ୍ଞା। ଇନୁ ମାନେ ଆମେ 30 ବରଷ ହେଲା ଚାଲିଛେ। ପହିଲା ତ ସିଲ୍ ଜନ୍ତା ବିକୁଥିଲୁ, ଏବେ ଟୋଟାଲ ଫର୍ଣ୍ଣିଚର ସାମାନ, ବିହାଘରିଆ ସାମାନ ସବୁ ଦଉଛୁଁ। ବହୁତ ବଢ଼ିଆ ବିକ୍ରି ହେସି, ଭଲ ଦୁଇ ପଇସା ଲାଭ ବି ହେସି। ଭଲ ଏଇ ଏରିଆଟା ବଢ଼ିଆ, ବହୁତ ବଢ଼ିଆ। ବିହାଘରିଆ ସାମାନ ସବୁ ଦେସୁଁ ଆମେ, ଦରକାର ପଡ଼ିଲେ କସା ପିତଲ ବି ଦେସୁଁ।
ପଶ୍ଚିମ ଓଡ଼ିଶାର ଗୋଟେ ନିଆରା ପର୍ବଟେ ଏଇଟା। ଆମର ପଶ୍ଚିମ ଓଡ଼ିଶାରେ ଏଇ ପର୍ବକୁ ବହୁତ ଲୋକ ଆଶା କରି ରହିଥାନ୍ତି, ମକର ମେଳା କେବେ ଆରମ୍ଭ ହେବା ବୋଲି 14 ତାରିଖ ଡେଟ୍କୁ ସମସ୍ତେ ଚାହିଁ ବସିଥାନ୍ତି।
ସିଆଡ଼େ ସମ୍ବଲପୁର ବାମରାନେ ବି ହଉଛେ ମକର ମେଳା। ଲୋକକଥା ଅନୁସାରେ ବାମୁଣ୍ଡା ରାଜପରିବାରର ରାଜକୁମାରୀ ଆର୍ କଳାହାଣ୍ଡି ମହାରାଜଙ୍କର ବିହାକେ ସୋର ପକାବାର ଲାଗି 1916 ମସିହାନେ ଇ ମେଳା କରିଥିଲେ। ସେଦିନ ଠାନୁ ଇ ମେଳା 7 ଦିନ ଧରିକରି ହେସି।
ମହାପ୍ରଭୁଙ୍କୁ ରଥରେ ରଥାରୂଢ଼ କରି ହଜାର ହଜାର ଭକ୍ତଙ୍କ ଗହଣରେ ଆମେ ନେଇକରି ଆସୁଛୁ ପ୍ରତିବର୍ଷ। ଏବଂ ଆମେ ଏଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, 8 10ଟି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ହର ମହାପ୍ରଭୁଙ୍କୁ ବା ଗୋବିନ୍ଦପୁର ମେଲଣ ପଡ଼ିଆକୁ ଆଣୁଛୁ। ଆଉ ଆମେ ଆଣି ଏ ହର ମହାପ୍ରଭୁଙ୍କୁ ବହୁତ ଖୁସି। ଏହାକୁ ମକର ଯାତ୍ରାରେ ଅଭିହିତ କରାହେଇଛି ଏବଂ ମକର ମିଳନ, ଏଇଟା ହିଁ ମକର ମିଳନ ଅଟେ।
ପ୍ରତ୍ୟେକ ବର୍ଷ ଏଠାରେ ହରିହରଙ୍କ ମିଳନ ହେସି। ଆମେ ବହୁତ ଦୂର ଆଏସୁଁ ଆଉ ବହୁତ ଦେଖବାର୍ ଲାଗି ବି ବହୁତ ଲୋକ ଆଏସନ୍ ଆଉ ବହୁତ ପ୍ରସିଦ୍ଧ ହେ। ଭଗବାନ ସବୁକେ ଆମକେ ସମସ୍ତଙ୍କୁ ଆଶୀର୍ବାଦ ଆମେ ପାଇବାର୍ ଲାଗି ଆଏସୁଁ।
ଏଟା 100 ବର୍ଷ ହେଲା ବାମରାରେ ମକର ଯାତ୍ରା ପାଳନ କରାହେଉଛି ଏବଂ ୟାକୁ ଆମେ 2-3 ବର୍ଷ ହେଲା ଚାହୁଁଛୁ ଯେ ମହୋତ୍ସବ ହିସାବରେ ପାଳନ କରିବା ପାଇଁ ସରକାରଙ୍କୁ ମଧ୍ୟ ଅନୁରୋଧ କରାହେଇଛି, ଆଉ ଭବିଷ୍ୟତରେ ୟାକୁ ମହୋତ୍ସବର ରୂପ ଦିଆଯିବ।
ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ କୁଚିଣ୍ଡାନୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।